ବାର୍ଡ଼ ଫ୍ଲୁ ଚିହ୍ନଟ ପରେ ଦିଲ୍ଲୀରେ ଆରମ୍ଭ ହେଲା ପକ୍ଷୀ ମଡ଼କ। ମୃତ କାଉ ଓ ବତକଙ୍କଠାରୁ ନିଆଯାଇଥିବା ନମୁନା ଭୋପାଳର ଏକ ପରୀକ୍ଷାଗାରରେ ଏଭିଏନ୍ ଫ୍ଲୁ ପଜିଟିଭ୍ ହୋଇଥିବା ଜଣାପଡ଼ିବା ପରେ ଦିଲ୍ଲୀରେ ବାର୍ଡ଼ ଫ୍ଲୁ ବ୍ୟାପିଥିବା ସୁନିଶ୍ଚିତ ହୋଇଛି। ତେଣୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୋମବାର ସକାଳ 8ଟାରୁ ସଞ୍ଜୟ ଲେକ୍ ପାର୍କରେ ଗଣପକ୍ଷୀ ସଂହାର ଆରମ୍ଭ ହୋଇଛି। ଏହାଛଡ଼ା ଏହି ଲେକ୍କୁ ଆଲର୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ମୟୂର ବିହାର ଫେଜ୍ 3ରୁ ଚାରିଟି, ସଞ୍ଜୟ ଲେକ୍ରୁ ତିନୋଟି ଏବଂ ଦ୍ୱାରକାରୁ ସଂଗୃହୀତ ଗୋଟିଏ ନମୁନାକୁ ମିଶାଇ ସମୁଦାୟ ଆଠଟି ନମୁନା ଏଭିଏନ୍ ଇନଫ୍ଲୁଏଞ୍ଜା ପଜିଟିଭ୍ ଆସିଥିବା କଥା ବିକାଶ ବିଭାଗର ପ୍ରାଣୀ ପାଳନ ୟୁନିଟ୍ର ଡାକ୍ତର ରାକେଶ ସିଂ କହିଛନ୍ତି। ଏହାଛଡ଼ା ଜଳନ୍ଧରରେ ଥିବା ପରୀକ୍ଷାଗାରକୁ ପଠାଯାଇଥିବା ଆଉ କେତୋଟି ନମୁନାର ଫଳାଫଳ ଆସିବାକୁ ବାକି ଅଛି ବୋଲି ଡକ୍ଟର ସିଂ କହିଛନ୍ତି। ପୂର୍ବରୁ ସରକାରୀ ଅଧିକାରୀମାନେ କହିଥିଲେ ଯେ 3-4 ଦିନ ମଧ୍ୟରେ ମୟୂର ବିହାର ଫେଜ୍ 3ରେ ଥିବା ସେଣ୍ଟ୍ରାଲ ପାର୍କରେ 50ଟି କାଉ ମରିଥିବା କଥା କହିଥିଲେ। ନିକଟ ଅତୀତରେ ସଞ୍ଜୟ ଲେକ୍ରେ ମଧ୍ୟ 10ଟି ବତକ ମରିଥିଲେ। ସେହିଭଳି 3 ଦିନ ତଳେ ପାରଭାନି ଜିଲ୍ଲାର ମୁରୁମ୍ବା ଗ୍ରାମରେ 800 କୁକୁଡ଼ା ମରିବା ପରେ ମହାରାଷ୍ଟ୍ରରେ ମଧ୍ୟ ବାର୍ଡ ଫ୍ଲୁ କଥା ସରକାର ସୁନିଶ୍ଚିତ କରି କହିଛନ୍ତି। ମୃତ କୁକୁଡ଼ାମାନଙ୍କର ନମୁନା ପରୀକ୍ଷା ନିମନ୍ତେ ନ୍ୟାସନାଲ ଲାବୋରେଟୋରୀକୁ ପଠାଯାଇଥିଲା। ଏହାକୁ ମିଶାଇ ଦେଶରେ ସମୁଦାୟ ନଅଟି ରାଜ୍ୟରେ ବାର୍ଡ ଫ୍ଲୁ ବ୍ୟାପିଥିବା କଥା ଜଣାପଡ଼ିଛି। Bureau report, Focus Plus.